କରୋନା ମହାମାରୀ ସତେ ଯେମିତି ଗୋଟେ ଦାଉ ସାଧୁଛି। କେତେବେଳେ ମା ଠାରୁ ପୁଅକୁ, କେତେବେଳେ ସମାଜ ଠାରୁ ମଣିଷକୁ, କେତେବେଳେ ଗାଁ ଠାରୁ ପରିବାରକୁ, ତ କେତେବେଳେ କଳାଠାରୁ କଳାକାରକୁ ଛଡ଼େଇ ନେଇଛି। ପୁଣି କେତେବେଳେ କାହାର ସ୍ୱପ୍ନ ଭାଙ୍ଗିଛି ତ କାହାର କେତେବେଳେ ସଂସାର ଉଜାଡ଼ି ଦେଇଛି। ଏଇ କରୋନା ମହାମାରୀ ସାରା ସଂସାରଟାକୁ ଖିନଭିନ କରିକି ରଖିଛି। ଆଉ ସେତିକି ବେଳେ ତିନି ଜଣ ଯୁବତୀ ଏଇ ଉପାନ୍ତ ଅଞ୍ଚଳରୁ ଆସି ଏଇ ଜାଗାରେ ସେମାନେ ପହଞ୍ଚିଛନ୍ତି। ପାଠପଢ଼ା ହାତରୁ ସେମାନଙ୍କର କଲମ ଖସିଯାଇ ବର୍ତ୍ତମାନ ସେ ୱେଲ୍ଡିଂ ମେସିନ୍ ଧରିଛନ୍ତି। ତ କେମିତି ସେମାନେ ଆଜି ଏଇ ୱେଲ୍ଡିଂ ମେସିନ୍ ଧରିଛନ୍ତି, କ'ଣ ରହିଛି ୟା ପଛର କାରଣ, ଆସନ୍ତୁ ଯିବା, ସେଇମାନେ କହିବେ, ସେଇ ଦୃଶ୍ୟାବଳୀ କହିବ ତାଙ୍କର ଏଇ ଦରଦପୂର୍ଣ୍ଣ କାହାଣୀ।
କରୋନା ମହାମାରୀ କବଳରେ ସାରା ଜୀବଜଗତ ପ୍ରଭାବିତ। ଏ କରୋନା କେତେବେଳେ ବାପାଠାରୁ ପୁଅକୁ ତ କେଉଁଠି ଜୀବନଠାରୁ ଜୀବିକାକୁ ଛଡ଼ାଇ ନେଇଛି, ଉଜାଡ଼ି ଦେଇଛି କେତେ ଯେ ଘର ପରିବାର, କେତେ କାହା ଜୀବନରେ ଅନ୍ଧାର ଭରି ଦେଇଛି। ଏଥିରୁ ବା କେମିତି ବାଦ୍ ପଡ଼ିଥାନ୍ତେ ଏହି ତିନି ଯୁବତୀ? ଏମାନେ ହେଉଛନ୍ତି ସୁଦୂର ବୌଦ୍ଧ ଜିଲ୍ଲାରୁ ଭୁବନେଶ୍ୱର ଆସିଥିବା ଦୁଇ ଭଉଣୀ ରୀନା ଓ ଝରଣା ଏବଂ ଝିଅ ବୋଲି ଘରର ବୋଝ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ସୁମିତ୍ରା। ଆଜି ଭବିଷ୍ୟତକୁ ବାଜି ଲଗାଇ ୱେଲ୍ଡିଂ ଦୋକାନରେ ହାଡ଼ଭଙ୍ଗା ପରିଶ୍ରମ କରି ଦି ଓଳା ଦିମୁଠା ଦାନା ଯୋଗାଡ଼ରେ ଲାଗିପଡ଼ିଛନ୍ତି ଏହି ତିନି ଯୁବତୀ। ସେମାନେ କେମିତି ଏଠାକୁ ଆସିଲେ, କ'ଣ ରହିଛି ତାଙ୍କ ଜୀବନର କାହାଣୀ, ଆସନ୍ତୁ ଜାଣିବା। ଝରଣା ଘର ବୌଦ୍ଧ ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳରେ। ପିଉସୀ ଝିଅ ରୀନା ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲା। ଝରଣା ପରୀକ୍ଷା ଛୁଟିରେ ବୁଲିବାକୁ ଆସିଥିଲା ଭଉଣୀ ପାଖକୁ। ଆଉ ସେହି ସମୟରେ ଆସିଥିଲା କରୋନା ମହାମାରୀ। ସବୁଆଡ଼େ ଲକଡାଉନ୍ ପରିସ୍ଥିତି, ଗାଡ଼ି ମଟର ବନ୍ଦ ହୋଇଗଲା, ଯାହାଫଳରେ ନିଜ ଗାଁକୁ ଫେରିପାରିଲାନି ଝରଣା। ଏଣେ ଘରେ ଖାଇବା ପିଇବା ନଥିବା ବେଳେ ତେଣେ ଘର ମାଲିକର ଗଞ୍ଜଣା। ସବୁ କଥାକୁ ଆଖି ଆଗରେ ରଖି ଝରଣା ବାହାରିଗଲା କାମ ଖୋଜିବାକୁ। ଏ କରୋନା ତାଣ୍ଡବଲୀଳା ସମୟରେ ସମସ୍ତେ ସହଯୋଗର ହାତ ଫେରାଇ ନେଇଥିବା ବେଳେ ଏହି ୱେଲ୍ଡିଂ ଦୋକାନର ମାଲିକ ସାହାରା ସାଜିଥିଲେ। ତାପରେ ଦୁଇ ଭଉଣୀ ଲାଗିପଡ଼ିଲେ କାମରେ। ପ୍ରଥମେ 50 ଟଙ୍କାରେ କାମ ଆରମ୍ଭ କରିଥିଲେ। ଅନ୍ୟପଟେ ଠିକ୍ ସେହି ସମୟରେ ଘର ପାଇଁ ବୋଝ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ ଜଣେ ଯୁବତୀ ସୁମିତ୍ରା ଆସି ପହଞ୍ଚିଥିଲେ ସମାନ ସ୍ଥାନରେ। ଘରେ ବାପା ମାଆଙ୍କର ଚାରି ଝିଅରେ ସୁମିତ୍ରା ବୋଝ ଥିଲା ବୋଲି ଘର ଲୋକେ ଚିନ୍ତା କରୁଥିବା ବେଳେ କରୋନା ମହାମାରୀ ଆହୁରି ଦୁଃଖ ଭରି ଦେଇଥିଲା। ତେଣୁ ଘରୁ ଗୋଡ଼ ବାହାର କରି ଆସିଥିଲେ ସୁମିତ୍ରା। ହେଲେ କାମ ଅନ୍ୱେଷଣରେ ଥିବା ସୁମିତ୍ରା ମଧ୍ୟ ଆସି ପହଞ୍ଚିଥିଲେ ଏହି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ୱେଲ୍ଡିଂ ଦୋକାନରେ। ଏହି ସ୍ଥାନଟିରେ ଜୀବନର ଆଉ ଏକ ସଂଘର୍ଷ ଆରମ୍ଭ କରିଥିଲେ। ତେବେ କେମିତି ବିତୁଛି ଏମାନଙ୍କ ଜୀବନ, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଥିଲି କିଛି ଗୋଟେ କାମ କରି ଚଳିବି ନିଜେ। ବହୁତ ପ୍ରୋବ୍ଲେମ୍। ମୋର ଚାରି ଭଉଣୀ, ବାବା କିଛି କରନ୍ତିନି, ମା ସଂସାର ଚଳାନ୍ତି। ମାନେ ଚାରି ଭଉଣୀ ଯୋଗୁଁ ବହୁତ ପ୍ରୋବ୍ଲେମ୍ ନା।
କ'ଣ ସେ ପ୍ରୋବ୍ଲେମ୍ ସବୁ ଆପଣଙ୍କର? କ'ଣ ଚାରି ଭଉଣୀ ଯୋଗୁଁ କ'ଣ ପ୍ରୋବ୍ଲେମ୍?
ବାବା କିଛି କାମ କରନ୍ତିନି, ମା ସଂସାର ବାବାଙ୍କ ଆଖିକୁ ଦିଶେନି, ଅନ୍ଧ ହେଇଗଲାଣି, କାମ କରୁନାହାନ୍ତି।
ବାବା କ'ଣ ପାଇଁ କାମ କରନ୍ତିନି?
ମୋର ଚାରି ଭଉଣୀ, ଆଉ ଘରେ ପଇସା ପାଇଁ ଖାଇବା ପିଇବା ପିନ୍ଧିବା ବହୁତ ପ୍ରୋବ୍ଲେମ୍। ପଇସା ପାଇଁ ବହୁତ ଥର ଆମ ଘରେ ଝଗଡ଼ା, ମା ପାଟି କରନ୍ତି, ତୁ ଝିଅ ହେଇକି ପୁଅ ହେଇକି ପୁଅ ହେଲୁନି, ଝିଅ କାହିଁକି ହେଲୁ? ଝିଅ ହେଇକି ଆମ ପାଇଁ ଗୋଟେ ଗ୍ରହ ହେଇକି ଆସିଛୁ, ବୋଝ ତୁ ଗୋଟେ। ବହୁତ ଗାଳି କରନ୍ତି। ମାନେ ଝିଅ ହେଇଛି ବୋଲି ବହୁତ କଥା କୁହନ୍ତି। ମୁଁ ଯଦି ପୁଅ ହେଇଥାନ୍ତି, ମୋତେ ଏତେ କଥା ଶୁଣିବାକୁ ପଡ଼ିନଥାନ୍ତା।
ଭଉଣୀ ପାଖକୁ ବୁଲିବାକୁ, ଆଉ ହଠାତ୍ ଲକଡାଉନ୍ ପଡ଼ିଗଲା। ସିଏ ବି ଆଉ ଜଣଙ୍କ ଘରେ କାମ କରିକି ଚଳୁଛି, ଏଠି ରହୁଥିଲେ। ହଠାତ୍ ଲକଡାଉନ୍ ପଡ଼ିଗଲା, ତାପରେ ତାଙ୍କୁ ବି ମନା କରିଦିଆହେଲା ଯେ ଏବେ ଆସନି, କରୋନା ହେଇଛି। ଆଉ ମୁଁ ଯେହେତୁ ନୂଆ ଆସିଥିଲି, କିଛି ଜାଣିନଥିଲି। ଆଉ ତାପରେ ଦୁଇ ଜଣ ଯାକ ଘରେ ଯେହେତୁ ରହିଲୁ, ତାପରେ ଘର ଭଡ଼ା ତାଙ୍କ ନିଜ ଘରେ ନୁହଁ, ଘର ଭଡ଼ା ଯେହେତୁ ନେଇକି ରହୁଥିଲେ, ଘର ଭଡ଼ା ବି ଦେଇପାରିଲେନି, ଖାଇବାକୁ ବି କିଛି ମିଳିଲାନି। ତାପରେ ଦୁଇ ଜଣ ଯାକ ଯେହେତୁ ରହିଲୁ, ତା କ'ଣ କରିବୁ ଭାବିଲୁ। ମୁଁ ଚିନ୍ତା କଲି, ମୁଁ ଗୋଟେ କିଛି କାମ କରିବି, କିଛି କାମ କରି ଦୁଇ ପଇସା ରୋଜଗାର କଲେ ଦୁଇ ଜଣ ଚଳିବୁ, ଘର ଭଡ଼ା ଦେଇ ଦେବୁ। ଆଉ ମୁଁ ଯାଇଥିଲି ଗୋଟେ ଆପାର୍ଟମେଣ୍ଟକୁ। ଆଉ ଯାଇଥିଲି, ମହାମାରୀ କରୋନା ଏମିତି ପରିସ୍ଥିତି ଆଣିଥିଲା, ସେମାନେ ଏମିତି କହିଥିଲେ ଯେ ମୋତେ ମୁଁ ସେ କଥା ବର୍ଣ୍ଣନା କରିପାରୁନି, କହିପାରୁନି।
ମୁଁ ସେଠୁ ଫେରି ଆସିଥିଲି। ଫେରି ଆସି ଏଇ ବାଟରେ ଫେରୁଥିଲି, ମୁଁ ଆସି ପହଞ୍ଚିଲି ଏଇ ୱେଲ୍ଡିଂ ଦୋକାନରେ। ଏଠି ଥିଲେ ମାଲିକ ଥିଲେ। ମୁଁ ତାଙ୍କୁ ପଚାରିଥିଲି, ମୋତେ କିଛି କାମ ଦିଅନ୍ତୁ, ମୋର ବହୁତ ମାନେ ଅସୁବିଧା, ମୁଁ ଖାଇବାକୁ ମୁଁ ପାଉନି, ମୁଁ ଏମିତି ମୋତେ ଚଳିବାକୁ କିଛି, ମୁଁ ଯଦି ଆପଣ କିଛି କାମ ଦେବେ ତାହେଲେ ମୁଁ ଚଳିଯିବ। ସିଏ କହିଥିଲେ, ତୁମେ ଝିଅ ପିଲା କ'ଣ କାମ କରିପାରିବ, ତୁମେ କିଛି କାମ କରିପାରିବନି। ତାପରେ ମୁଁ କହିଥିଲି, ନା ଝିଅ ମୁଁ କରିପାରିବି, ଆପଣ ମୋତେ ଦିଅନ୍ତୁ କିଛି କାମ। ସେ ବହୁତ ରିକ୍ୱେଷ୍ଟ କଲା ପରେ ସେ
ମୁଁ ଭୁବନେଶ୍ୱରରେ ପାଠ ପଢ଼ୁଥିଲି, ମହର୍ଷି ଓମେନ୍ସ କଲେଜରେ, ଶୈଳେଶ ବିହାର। +2 କରିଛି, +2 ଆର୍ଟ୍ସ କରୁଥିଲି। ମୁଁ ଏଠି ଘର ଭଡ଼ା ନେଇକି ରହୁଥିଲି। ଆକ୍ଚୁଆଲି ମୋ ଫ୍ୟାମିଲି ହେଉଛନ୍ତି ଗରିବ, ଅଳ୍ପ କିଛି ପଇସା ପଠାନ୍ତି, ଯେଉଁଟାକି ମୁଁ ଚଳିଯାଏ। ପାଠ ପଢ଼ୁଥିଲି, ଘର ଭଡ଼ା ଦେଇକି ନିଜେ ମୁଁ ଚଳି ଯାଉଥିଲି। ଆଉ ଏମିତି ମହାମାରୀ କରୋନା ଆସିଲା, ଯେଉଁଟାକି ପୁରା ବିପଦରେ ପକେଇଲା, ଯେଉଁଟାକି ମୋ ଗାଁରୁ ବି କିଛି ପଇସା ଆସିଲାନି। ଯେତିକି କିଛି ପଇସା ଆସୁଥିଲା ମୋ ଚଳିବା ପାଇଁ, ପଇସା ଆସିଲାନି ନା ଗାଁକୁ ଯିବା ପାଇଁ ବସ୍ ଚାଲିଲା। ମୁଁ ବହୁତ ଅସୁବିଧାରେ ରହିଲି, ଯେଉଁଟାକି ମୋ ଭଉଣୀ ଗୋଟେ ବି ଆସିଥିଲେ ବୁଲିବାକୁ ଗାଁଠୁ, ସିଏ ବି ଯାଇପାରିଲେନି। ବସ୍ ଚାଲିଥିଲେ ଆମେ ଯାଇଥାନ୍ତୁ, ବସ୍ ବି ଚାଲୁନି, ଆମେ ଯାଇପାରିଲୁନି ଗାଁକୁ। ବହୁତ ଅସୁବିଧା, ଯେଉଁଟାକି ଯାଇପାରିଲୁନି। କିଛି ପଇସା ଥିଲା ଯେଉଁଟାକି ଗାଁରୁ ପଠେଇଦେଲେ, ସେଇଟା କିଛି ଦିନ ପାଇଁ ଆମେ ଚଳି ଯାଇଥିଲୁ ଦୁଇ ଭଉଣୀ। ଯେତେବେଳେ ପଇସାଟା ସରିଯାଇଥିଲା, ଆମେ ଦୁଃଖଟା ଆସିଯାଇଥିଲା ଆମ ଭିତରକୁ। ଯେତେବେଳେ ଦୁଃଖ ଆସିଲା, ସେତେବେଳେ ଆମେ ଖାଇବାକୁ ବି ପାଇଲୁନି, ଭୋକ ଶୋଷରେ ରହିଲୁ। 2 ସପ୍ତାହ ଖଣ୍ଡେ ଆମେ ଭୋକରେ ରହିଛୁ। ରହିଲା ପରେ ଆମେ ଦୁଇ ଭଉଣୀ ଗୋଟେ ଭାବିଲୁ ଯେ ଯେକୌଣସି ଗୋଟେ କାମ କରିବା, ହେଲେ କାମ କରିକି ପେଟ ପୋଷିବୁ, ଏହା ଭାବିଲୁ। ଦୁଇ ଜଣ କଥା ହେଲୁ। କଥା ହେଲା ବହୁତ ଲୋକ, ବହୁତ ଅନ୍ୟ କିଛି କାମ ଆମେ ଖୋଜିବାକୁ ଯାଇଛୁ, ହେଲେ ଏ ମହାମାରୀ କରୋନାରେ କେହି ନିଜ ଲୋକ ବି ପର ହୋଇଯାଇଛନ୍ତି, କେହି ପଚାରୁନାହାନ୍ତି। ଯେଉଁଟାକି ଚିହ୍ନିବା ଲୋକକୁ ବି ଆମେ ପଚାରୁଛୁ, କିଛି ଗୋଟେ କାମ ଅଛି କି ଆମ ପାଇଁ ଦିଅ, ଆମେ ଭୋକରେ ଅଛୁ, ଶୋଷରେ ଅଛୁ। ଏମିତି ମାଗିଲେ ବି ଲୋକ କାମ ଦେଲେନି, ମାନେ ପଚାରିଲେନି ବି ଯେ ତୁମେ କିଏ, ନିଜେ ଚିହ୍ନିବା ଲୋକ ବି। ହେଲେ ଏମିତି ଗୋଟେ ଦିନ ଆସିଥିଲା, ଯେଉଁଟାକି ଆମେ ଏ ବାଟ ଦେଇ ଯାଉଥିଲୁ, ଦୁଇ ଭଉଣୀ ଯାଉଥିଲୁ। ଯେତେବେଳେ ଆମ ମାଲିକ ଏଠି କଲରିଂ କାମ କରୁଥିଲେ, କଲର୍ କରୁଥିଲେ ୱେଲ୍ଡିଂ ଦୋକାନରେ, ପଚାରିଲୁ ଯେ ମାଲିକ, ଆମକୁ ଗୋଟେ କିଛି କାମ ଦିଅନ୍ତୁ। ହେଲେ ଆମକୁ ଦେଖି ଆମ ମାଲିକ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେଉଁଟାକି ଆମେ ଗୋଟେ ଝିଅ ପିଲା ୱେଲ୍ଡିଂ ଦୋକାନରେ ଆସି ପହଞ୍ଚି ଯାଇଛୁ। ସେତେବେଳେ ପଚାରିଲେ ଆମ ମାଲିକ ଯେ ତୁମେ କି କାମ କରିପାରିବ ଗୋଟେ ଝିଅ ପିଲା ହେଇକି? ଏଇଟା ହେଉଛି କେବଳ ପୁଅ ପିଲାଙ୍କ କାମ, ତୁମେ କିଛି ବି କରିପାରିବନି, ଆଉ ମୁଁ ତୁମକୁ କିଛି କାମ ଦେଇପାରିବିନି। ହେଲେ ଆମେ ମାଲିକଙ୍କ ଗୋଡ଼ ଧରିଥିଲୁ, କହିଥିଲୁ ଆମକୁ ଆମେ କଲର୍ କରିଦେବୁ, ଝାଡ଼ୁ ଫାଡ଼ୁ କରିଦେବୁ, କିଛି କହିବେ ଯଦି ଆମେ ଅଣାନିଆ କରିପାରିବୁ, ହୁଏତ ଆମେ ୱେଲ୍ଡିଂ କରି ନ କରିପାରୁ, ଆମକୁ କିଛି ତ ଖାଇବାକୁ ମିଳିବ, ଆପଣ ତ ଦେବେ, ଆମେ ତ ଭୋକରେ ଅଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ। ଏହା କହିଲା ପରେ ଆମ ମାଲିକ ଆମ ଦୁଃଖ ନ ସହିପାରି ଆମକୁ କହିଲେ ଯେ ହଉ, ଯଦି ତୁମେ ଚାହୁଁଛ, ମାଗୁଛ ସାହାଯ୍ୟ ଏ କରୋନାରେ, ଆସ ମୋ ଏଠି ବସ, ଯଦି କାମ ଭଲ ଲାଗିବ ତାହେଲେ କାମ କରିବ।
ଇଏ ଯେତେବେଳେ ଫାଷ୍ଟ ଲକଡାଉନ୍ ହେଇଗଲା, ତା ପୂର୍ବରୁ ମୋ ପାଖରେ 6 ଜଣ ପୁଅ ପିଲା ଥିଲେ। ସେମାନେ ସବୁ ଲକଡାଉନ୍ ପାଇଁକି ସେମାନଙ୍କୁ ଛାଡ଼ିଦେଲି ଯେ ଦୋକାନ ତ ବନ୍ଦ ରହିଲା, ତୁମର ଯାଅ, ମୁଁ ଫୋନ୍ କଲେ ଆସିବ। ତାପରେ ହଠାତ୍ ଲକଡାଉନ୍ ଖୋଲିଲା। ଖୋଲିଲା ପରେ ମୁଁ ନିଜେ, ମୋ ପୁଅ ଜଣେ ଅଛି, ଆମେ 2 ଜଣ ମିଶିକି ୱାର୍କସପ୍ ଖୋଲିଲୁ। ପିଲା ମୋ ପାଖରେ କେହି ବି ନଥିଲେ, ଲେବର କେହି ନଥିଲେ। ତାପରେ ହଠାତ୍ ଜଣେ ମାତ୍ର ଝିଅ ପିଲା ଜଣେ ଆସିଲା, ସେ ଝରଣା ବୋଲିକି। ସିଏ ଆସିକି ମୋତେ କହିଲା, କ'ଣ କାମ ମିଳିବ କି? ମୁଁ ତାକୁ ଦେଖିକି ହସିଦେଲି। ମୁଁ କହିଲି, ଝିଅ ପିଲା କ'ଣ ୱେଲ୍ଡିଂ ଦୋକାନକୁ ଆସିକି କାମ କ'ଣ କରିବ ବୋଲି କହୁଛି। ତାପରେ ମୁଁ ତାକୁ କହିଲି, ଆରେ ତୁ ଝିଅ ପିଲା କ'ଣ ୱେଲ୍ଡିଂ ଦୋକାନରେ କାମ କରିବୁ? ନା ଦେଖନ୍ତୁ, ସିଏ ତାର ଟିକେ ଅସୁବିଧା କଥା ମୋତେ କହିଲା, ସାମୟିକ ଭାବରେ ଅସୁବିଧା କଥା କହିଲା ଯେ ଲକଡାଉନରେ ଅସୁବିଧା ଅଛି, ଆଉ ମୋତେ ଅଳ୍ପ ସ୍ୱଳ୍ପ କ'ଣ କାମ ଦିଅନ୍ତୁ, ଯାହା ପଇସା ଦେବେ ମୁଁ ସେଇଥିରେ ଏଗ୍ରି। ମୁଁ ଦେଖିଲି ଏମିତି କ'ଣ କହୁଛି, ହଉ ଠିକ୍ ଅଛି, ତୁ ମୋ ପାଖରେ ବ, ମୁଁ କାମ କରୁଛି, ତୁ ଟାଇମ୍ ପାସ୍ କର। ସେମିତି ସେ ବସୁ ବସୁ ତାକୁ କେତେବେଳେ ମୁଁ ରଙ୍ଗ ମାରିବାରେ ଲଗେଇଲି, କେତେବେଳେ ତାକୁ କହିଲି ୱେଲ୍ଡିଂ ରଡ଼୍ ଗୋଟେ ଆଣ। ଏମିତି ହାରାହାରି 8-10 ଦିନ ଭିତରେ ସିଏ ମୋ ପାଖାପାଖି ଲାଗି ଆସିଲା।
ଆପଣମାନେ ତ ଶୁଣୁଥିଲେ, ଏମାନଙ୍କର ଭଙ୍ଗା ସ୍ୱପ୍ନକୁ ଏମାନେ ସାଉଁଟିବାରେ ଲାଗିଛନ୍ତି, ତାକୁ ସଜାଡ଼ିବାରେ ଲାଗିଛନ୍ତି। ଭଙ୍ଗା ସ୍ୱପ୍ନକୁ ସାକାର କରିବା ପାଇଁ କେହି ବି ଯଦି ସହଯୋଗର ହାତ ବଢ଼ାନ୍ତେ, ତାହେଲେ ଏମାନଙ୍କର ଅଧୁରା ସ୍ୱପ୍ନ ପୂର୍ଣ୍ଣ ହୋଇପାରନ୍ତା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।